Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କୋଣାର୍କ ସୂର୍ଯ୍ୟ ମନ୍ଦିରଟି ଅନ୍ୟ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଦ୍ମକ୍ଷେତ୍ର। କୋଣାର୍କ ସୂର୍ଯ୍ୟ ମନ୍ଦିରଟି ପଦ୍ମକ୍ଷେତ୍ର ନାମରେ ପରିଚିତ। କୋଣାର୍କ ମନ୍ଦିରରେ ଚିତ୍ରିତ ଭାରତୀୟ ମନ୍ଦିର ସ୍ଥାପତ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଳିଙ୍ଗ ସ୍ଥାପତ୍ୟ। କୋଣାର୍କ ମନ୍ଦିରରେ ଚିତ୍ରିତ ଭାରତୀୟ ମନ୍ଦିର ସ୍ଥାପତ୍ୟର ନାମ ହେଉଛି କଳିଙ୍ଗ ସ୍ଥାପତ୍ୟ। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲାଙ୍ଗୁଳା ନରସିଂହ ଦେବ। କୋଣାର୍କ ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1250 ଖ୍ରୀଷ୍ଟାବ୍ଦ। 1250 ଖ୍ରୀଷ୍ଟାବ୍ଦରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ରାଜା ଲାଙ୍ଗୁଳା ନରସିଂହ ଦେବ କାହାକୁ ବାସ୍ତୁକର ଭାବେ ନିଯୁକ୍ତି ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଶୁ ମହାରାଣା। ରାଜା ଲାଙ୍ଗୁଳା ନରସିଂହ ଦେବ ବିଶୁ ମହାରାଣାକୁ ବାସ୍ତୁକର ଭାବେ ନିଯୁକ୍ତି ଦେଇଥିଲେ। ସୂର୍ଯ୍ୟ ମନ୍ଦିରଟି କେଉଁ ନଦୀ ମୁହାଣରେ ନିର୍ମାଣ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ମୁଖ୍ୟ ମନ୍ଦିରର ଦକ୍ଷିଣ ପଶ୍ଚିମରେ କେଉଁ ଦେବୀଙ୍କ ମନ୍ଦିର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାୟାଦେବୀ। ମୁଖ୍ୟ ମନ୍ଦିରର ଦକ୍ଷିଣ ପଶ୍ଚିମରେ ମାୟାଦେବୀଙ୍କ ମନ୍ଦିର ଅବସ୍ଥିତ। କୋଣାର୍କ ମୁଖ୍ୟ ମନ୍ଦିରର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 229 ଫୁଟ। କୋଣାର୍କ ମୁଖ୍ୟ ମନ୍ଦିରର ଉଚ୍ଚତା 229 ଫୁଟ। କୋଣାର୍କ ମନ୍ଦିରଟି କେଉଁ ଦେବତାଙ୍କୁ ସମର୍ପିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୂର୍ଯ୍ୟଦେବ। କୋଣାର୍କ ମନ୍ଦିରଟି ସୂର୍ଯ୍ୟଦେବଙ୍କୁ ସମର୍ପିତ। କୋଣାର୍କ ମନ୍ଦିର ନିର୍ମାଣ ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 12 ବର୍ଷ। କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ 12 ବର୍ଷ ସମୟ ଲାଗିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଏ ଧ୍ୱଂସ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳାପାହାଡ଼। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କଳାପାହାଡ଼ ଧ୍ୱଂସ କରିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରର କେଉଁ ଅଂଶଟି ସୂର୍ଯ୍ୟଘଣ୍ଟା ଭାବେ କାର୍ଯ୍ୟ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚକ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ ସୂର୍ଯ୍ୟଘଣ୍ଟା ଭାବେ କାର୍ଯ୍ୟ କରିଥାଏ। କୋଣାର୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିରଟି କେଉଁ ସାଗର କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବଙ୍ଗୋପସାଗର। ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିରଟି ବଙ୍ଗୋପସାଗର କୂଳରେ ଅବସ୍ଥିତ। କୋଣାର୍କ ମନ୍ଦିରରେ ମୋଟ କେତୋଟି ଚକ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 24ଟି ଚକ। କୋଣାର୍କ ମନ୍ଦିରରେ ମୋଟ 24ଟି ଚକ ରହିଛି। କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ କେତେ ପ୍ରକାର ପଥର ବ୍ୟବହାର ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତିନି ପ୍ରକାରର। କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ ତିନି ପ୍ରକାର ପଥର ବ୍ୟବହାର ହୋଇଥିଲା। ସୂର୍ଯ୍ୟ ମନ୍ଦିରରେ ମୋଟ କେତୋଟି ଘୋଡ଼ା ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାତଟି ଘୋଡ଼ା। ସୂର୍ଯ୍ୟ ମନ୍ଦିରରେ ମୋଟ ସାତଟି ଘୋଡ଼ା ରହିଛି। କୋଣାର୍କ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1250 ଖ୍ରୀଷ୍ଟାବ୍ଦରେ। 1250 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା। ସୂର୍ଯ୍ୟ ମନ୍ଦିର ବେଢ଼ାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 857 ଫୁଟ ଦୈର୍ଘ୍ୟ ଓ 540 ଫୁଟ ପ୍ରସ୍ଥ ଅଟେ ସୂର୍ଯ୍ୟ ମନ୍ଦିର ବେଢ଼ାର ଦୈର୍ଘ୍ୟ ଓ ପ୍ରସ୍ଥ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 229 ଫୁଟ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଉଚ୍ଚତା 229 ଫୁଟ ଅଟେ। ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 12 ବର୍ଷ। ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ 12 ବର୍ଷ ଲାଗିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧର୍ମପଦ। କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଣ୍ଡି ଧର୍ମପଦ ମାରିଥିଲେ। ସୂର୍ଯ୍ୟ ମନ୍ଦିରରେ ଥିବା ଚକର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 9 ଫୁଟ 9 ଇଞ୍ଚ। ସୂର୍ଯ୍ୟ ମନ୍ଦିରରେ ଥିବା ଚକର ଉଚ୍ଚତା 9 ଫୁଟ 9 ଇଞ୍ଚ। ସୂର୍ଯ୍ୟ ମନ୍ଦିରର ଅନ୍ୟ ନାମ କ'ଣ ଅଟେ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲାକ୍ ପାଗୋଡ଼ା। ସୂର୍ଯ୍ୟ ମନ୍ଦିରର ଅନ୍ୟ ନାମ ହେଉଛି ବ୍ଲାକ୍ ପାଗୋଡ଼ା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।